ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର। ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୁହାଳ ଭିତରେ ଥିବା ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିରତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ନରସିଂହପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଗ୍ରାମର ଅଶୋକ ମହାନ୍ତି ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ତିନି ବଖରା ବାସଗୃହ ସମେତ ଗୁହାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ସମୟରେ ଜୀବନ ବଞ୍ଚାଇ ପରିବାର ଲୋକ ବାହାରି ଆସିବା ବେଳେ ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ତିରତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପ୍ରଶାସନିକ ଅଧିକାରୀ ଅଗ୍ନି ବିପନ୍ନ ପରିବାରକୁ ଭେଟିବା ସହିତ ସରକାରଙ୍କ ଯାହା ସାହାଯ୍ୟ ସହଯୋଗ ରହିଛି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ।
ମୋ ନାଁ ରମେଶ ଚନ୍ଦ୍ର ସାହୁ। ବିଳମ୍ବିତ ରାତିରେ ନିଆଁ ଜଳିବା ଭିତରେ ଗାଁର ଲୋକ, ତାଙ୍କ ଘର ଲୋକ ଏମିତି ହାଉ ହାଉ ବାଜିଲେ। ଆମେ ରାତି 12:30 ସୁଦ୍ଧା ଶୋଇଥିବା ଅବସ୍ଥାରେ ଆମେ ଉଠିକି ଆସିଲୁ। ଉଠିକି ଆସି ଦେଖିଲା ବେଳକୁ ନିଆଁ ହୁ ହୁ ହେଇ ଜଳୁଛି। ହଁ, ତା ଭିତରେ ପାଣି ଫାଣି ଭଲ ମନ୍ଦ ଗ୍ରାମବାସୀମାନେ ସମସ୍ତେ ପୁରା ଏକଜୁଟ। ନିଆଁ ଲିଭେଇଲା ବେଳେ ତା ଭିତରେ କିଛି ସମୟ ଭିତରେ ଏଫଆର୍ ଗାଡ଼ିକି ଫୋନ୍ କରାଗଲା। ସିଏ ଆସିକିରି ଲିଭାଲିଭି କିଛି କଲା। ଆମେ ତା ପୂର୍ବରୁ ଲିଭାଲିଭି ସବୁ ସରିଥିଲୁ। ସବୁ ଜଳି ସାରିଲାଣି, ଆଉ କିଛି ତ ନାହିଁ। ଆଉ ଜିନିଷପତ୍ର, ଗୋରୁ ଗାଈ ଭଲ ମନ୍ଦ ପୁରା ଡ୍ୟାମେଜ୍, ଆଉ ସବୁ ଯାଇଛି।
କେମିତି କ'ଣ ନିଆଁ ଲାଗିଲା ଜାଣିଛନ୍ତି?
ଫ୍ୟାନ୍ ଫ୍ୟାନ୍ କେମିତି ଇଲେକ୍ଟ୍ରି ହଉ କି କେଉଁ ବାବଦରେ ହଉ, ଏମିତି ସବୁ ଆମେ ତ କିଛି ସେ ବାବଦରେ କହିପାରିବୁ ନାହିଁ।
କେମିତି କ'ଣ ନିଆଁ ଲାଗିଲା?
ଏଇ ବାବଦରେ ନିଆଁ ଲାଗିଛି, ଏମିତି ସବୁ ଅସୁବିଧା। ଆଉ ଏମିତି ଘର ଲୋକ ସବୁ ଏମିତି ଅସୁବିଧାରେ ସବୁ ବସିଛନ୍ତି ମୁଣ୍ଡରେ ହାତ ଦେଇକିରି। ଆଉ କ'ଣ କରାଯିବ? ଆଉ ଖାଇବା ନାହିଁ, ପିଇବା ନାହିଁ, ଏମିତି ଅବସ୍ଥାରେ ସବୁ ପଡ଼ିଛନ୍ତି। ଆଉ କ'ଣ କରାଯିବ? ଆଉ ସବୁ ଯାବତୀୟ ଜିନିଷ ସବୁ ଯାଇଛି ଆଉ।
ଧନ୍ୟବାଦ।
ମୁଁ ସର୍ବେଶ୍ୱର ମହାନ୍ତି।
ଗତକାଲି ବିଳମ୍ବିତ ରାତିରେ ଆପଣଙ୍କର
ଗତକାଲି 12:30 ରାତିରେ ହଠାତ୍ ନିଆଁ ଲାଗିଲା। ଆମର ଘରର ବଡ଼ ବୋହୂ ଯିଏ, ସେ ଉଠିବା ଟାଇମ୍ରେ ଦେଖିଲେ ଯେ ଘର ଅଧା ଅଧି ଜଳିଲାଇ। ତା ଭିତରେ ଘର ଆନୁଷଙ୍ଗିକ ଜିନିଷ, ପାଞ୍ଚ ବଖରା ଘର, ଦୁଇଟା ପରିବାରର ପାଞ୍ଚ ବଖରା ଘର। ଗୋଟିଏ ହେଉଛି ଅଶୋକ ମହାନ୍ତିର।
କେମିତି କ'ଣ ଜଳିଲା ନିଆଁ, କେମିତି କ'ଣ ଲାଗିଲା?
କହୁଛି। ଆଉ ଗୋଟିଏ ହେଉଛି ଚିତ୍ତରଞ୍ଜନ ମହାନ୍ତିର ଘର। ଘରର ଯେଉଁ ଆସବାବପତ୍ର ଥିଲା, ତିନିଟା ଗୋରୁ ସିଭିୟର ଯୋଡ଼େ ହେଇଛନ୍ତି। LI ଆସିକି ଦେଖିକିରି ଗଲେଣି। ତା ଭିତରେ ବହୁତ ଖଟ, ଚେୟାର, ବେଞ୍ଚ ଆଉ ଆନୁଷଙ୍ଗିକ ଜିନିଷ, ଧାନ, ଚାଉଳ ଏସବୁ ବହୁତ, କୁକୁଡ଼ା ଫୁକୁଡ଼ା ସବୁ ବହୁତ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ନିଃସହାୟ ଭାବରେ ଗୋରୁ ଗାଈ ସବୁ ପଡ଼ିଛନ୍ତି ବାହାରେ। ଯଦି ପ୍ରଶାସନ ତରଫରୁ ଦୟା ଅନୁକମ୍ପା ଦେଖେଇ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଦୁର୍ଦିନରେ କିଛି ଦିନ ଚଳଚଳ ହେଇଯାଆନ୍ତୁ।
ନିଆଁ କେମିତି ଲାଗିଲା?
ନିଆଁ ଜାଣିବାଟା ଅଜ୍ଞାତ ସାରେ, ସର୍କିଟ୍, ଇଲେକ୍ଟ୍ରିକ୍ ସର୍କିଟ୍ ସକାଶେ ସନ୍ଦେହ ହେଉଛି, ଆଉ ତ ଅନ୍ୟ କିଛି ନାହିଁ। ଇଲେକ୍ଟ୍ରିକ୍ ଲିକେଜ୍ ହେଇକରି କେଉଁଠି ଏ ଗାଁ କାଣ୍ଡ ଘଟିଛି।
ଧନ୍ୟବାଦ।
ମୁଁ ଅଶୋକ ମହାନ୍ତି, ପିତା ବାବାଜୀ ମହାନ୍ତି।
ଗତକାଲି ବିଳମ୍ବିତ ରାତିରେ ଯେଉଁ ଘର ଆପଣଙ୍କର ପୋଡ଼ିଯାଇଛି, କେତେବେଳେ କେମିତି କ'ଣ ଜାଣିଲେ, କ'ଣ କ'ଣ ସବୁ ଆସବାବ?
12:30 ସମୟରେ ତିନି ବଖରା ଘର ଜଳିଯାଇଛି।
କ'ଣ କ'ଣ ସବୁ ଥିଲେ ସେଥିରେ ଆସବାବପତ୍ର?
ଗାଈ ଦୁଇଟା ଥିଲେ, ବାଛୁରୀଟାଏ ଥିଲା, ଜିନିଷପତ୍ର ବହୁତ କିଛି ଥିଲା।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି?
ଆସିନାହାନ୍ତି ସାର୍।
ତିର୍ତ୍ତୋଲରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।